ମାର୍ଗଶୀର ମାସର ମାଣବସାର ଦୁଇଟି ପାଳି ପୂଜା ସରିଛି। ଆସନ୍ତା ୫ ତାରିଖ ଶୁକ୍ଲପକ୍ଷ ଗୁରୁବାର ପଡ଼ୁଛି ତୃତୀୟ ପାଳି। ସେଦିନ ଗଣେଷ ଚତୁର୍ଥୀ ବ୍ରତ ମଧ୍ୟ ପଡ଼ୁଛି। ସେଦିନ ଖୁବ୍ ଶୁଭ ଦିନ। ଆପଣ ସେଦିନ ଶୁଭ କାମ କରିପାରିବେ। ଯେଉଁମାନେ ଗୋଟିଏ ପାଳି ମାଣ ପୂଜା କରିବେ, ଏହି ଦିନ ପୂଜା କରିପାରିବେ। ତୃତୀୟ ପାଳିରେ ଦଧିକଡ଼ି ଅନ୍ନ ଭୋଗ ଲାଗିଥାଏ, ଯାହାକୁ ଦହି ପଖାଳ କୁହାଯାଏ। ଆପଣ ପିନ୍ଧିଥିବା କାନିର ଲୁଗାକୁ ତଳେ ପକାଇଦେବେ। ପ୍ରଥମେ ବାମ ହସ୍ତ ରଖିବେ, ତାପରେ ଦକ୍ଷିଣ ହସ୍ତ ରଖିବେ, ତାପରେ ମଥା ଲଗାଇ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରିବେ। ମାଣବସା କାମ ସବୁ ବାରରେ କରାଯାଏ ନାହିଁ। ଧାନ ମେଣ୍ଟି କରି ମାଙ୍କ ପାଖରେ ଲଗାଇବେ, ପୂଜାରେ ବ୍ୟବହାର କରିବେ। ବାସି ଥିବା ପରିବା ମାଙ୍କ ପାଖରେ ବ୍ୟବହାର କରାଯାଏ ନାହିଁ। ତେଣୁ ବୁଧବାର ଦିନ ସବୁ ପରିବା କିମ୍ବା ଯେଉଁ ଭୋଗ ପ୍ରସ୍ତୁତ କରିବେ, ସେ ସବୁ ପାଇଁ ସାମଗ୍ରୀ କିଣି ଆଣିବେ। ମାଣବସା ପୂଜା ଘରକୁ ପରିଷ୍କାର ରଖିବେ। ଠାକୁରଙ୍କ ବାସନ ମାଜିବେ, ଦୁବ ବରକୋଳି ସବୁ ତୋଳିବେ, ଫଳମୂଳ ସବୁ କିଣି ଆଣିବେ। ସବୁ କିଛି ବୁଧବାର କିଣି ଆଣିବେ। ଘର ଦ୍ୱାର ପୋଛାପୋଛି କରିସାରିବା ପରେ ସମସ୍ତ ସାମଗ୍ରୀ କିଣି ଆଣିବେ। ମାଣବସାରେ ଖାସ୍ କରି ସୋରିଷ ଫୁଲ ଏବଂ ଗେଣ୍ଡୁ ଫୁଲ ମାଙ୍କୁ ଅର୍ପଣ କରାଯାଏ। ଅରୁଆ ଚାଉଳ ବାଟି ମାଙ୍କ ପାଇଁ ଚିତା ତିଆରି କରିବେ। ମାଙ୍କ ପାଦ ଚିତାରେ ଆଙ୍କିଲେ ସେଥିରେ ପାଦ ପକାଇବେ ନାହିଁ। ପୂଜା ପରଦିନ ସେହି ମାଙ୍କ ଚିତା ପଡ଼ିଥିବା ପାଦକୁ ପୋଛିଦେବେ। ବୁଧବାର ଦିନ ଚିତା ପକାଇଲେ ତାହା ବାସି ଚିତା ହୋଇଥାଏ। ଯଦି ଚେଷ୍ଟା କରିବେ, ଗୁରୁବାର ରାତି ୩ଟାରୁ ଉଠି ଚିତା ପକାଇବେ। ନଚେତ୍ ବୁଧବାର ଦିନ ସବୁ ଘରର ଚିତା ପକାଇ ଗୁରୁବାର ଦିନ ମାଣବସା ଘରର ଚିତା ପକାଇବେ। ଭୋରୁ ଉଠି ସମସ୍ତ କାମ ସାରି ସୂର୍ଯ୍ୟ ପୂଜା ସରିବା ପରେ ମାଙ୍କ ପୂଜା କାର୍ଯ୍ୟ ଆରମ୍ଭ କରିବେ। ନିୟମ ହିସାବରେ ସମସ୍ତ ପୂଜା ସାରିବେ। ମାଙ୍କ ପୂଜାରେ ଶଙ୍ଖ ଧ୍ୱନି ଫୁଙ୍କିବେ। ପଦ୍ମମଞ୍ଜିର ମାଳ ମାଙ୍କର ଅତି ପ୍ରିୟ। ଅଁଳା ଏବଂ କଉଡ଼ି ବି ମାଙ୍କୁ ଅର୍ପଣ କରିପାରିବେ। ମା ଲକ୍ଷ୍ମୀଙ୍କ ମନ୍ତ୍ର ପଢ଼ିବେ। ସକାଳ ଭୋଗରେ ପଣା ଭୋଗ ଲଗାଇବେ। ଦ୍ୱିପ୍ରହରେ ଅନ୍ନ ଏବଂ ରାତ୍ର ପ୍ରହରରେ ପିଠା ଭୋଗ ଲଗାଇବେ। ମାଙ୍କ ସବୁଦିନ ବସାଇଲେ ତାଙ୍କ ପାଇଁ ଖଟୁଲି ଏବଂ ଶୟନର ବ୍ୟବସ୍ଥା କରିବେ। ମାଙ୍କ ସହ ବିଷ୍ଣୁଙ୍କୁ ପୂଜା କଲେ ଶୁଭ। ମାଙ୍କୁ ଦେଇଥିବା ଅଳତାକୁ ଆପଣ କେବେ ପିନ୍ଧିବେ ନାହିଁ। ଶଙ୍ଖା ସିନ୍ଦୁର ପିନ୍ଧିପାରିବେ, ଶାଢ଼ୀକୁ ପୂଜା କରି ପିନ୍ଧିପାରିବେ, କିନ୍ତୁ ସେହି ଶାଢ଼ୀ ପିନ୍ଧି ଅନ୍ୟ କାହା ଘରକୁ ଯିବେ ନାହିଁ। ଶୁକ୍ଲା ପକ୍ଷରେ ଯେଉଁ ଦୀପାଳି ପୂଜା ରହୁଛି, ଆପଣ ଚାହିଁଲେ ମାଙ୍କୁ ରଖି ପୂଜା କରିପାରିବେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି କରିବେ।